ସିଏ ବ୍ରହ୍ମ, ସିଏ ଅନନ୍ତ। ଦୂର ଦୂରାନ୍ତରୁ ଭକ୍ତଟିଏ ନିଜ ମନସ୍କାମନା କରି ଡାକିଦେଲେ ଝରିପଡ଼େ ତାଙ୍କର ଅପାର କରୁଣା। ଯେବେ ଯେବେ ଧର୍ମର କ୍ଷୟପ୍ରାପ୍ତି ହୁଏ, ଅଧର୍ମର ବିସ୍ତାର ଲାଭ କରେ, ସେତେବେଳେ ଜନ୍ମ ନିଅନ୍ତି ସାଧୁ, ସନ୍ଥ ଓ ସନ୍ନ୍ୟାସୀ। ଏହି ମାୟା ରୂପକ ଦୁନିଆରୁ ଆଙ୍ଗୁଠି ଧରି ଏକ ସ୍ୱତନ୍ତ୍ର ଚଲାପଥର ଆବିଷ୍କାର କରନ୍ତି ଓ ତାହା ହେଉଛି ଭଗବତ ମାର୍ଗ। କେହି କେହି ତାଙ୍କୁ କୁହନ୍ତି ବାବା ତ ଆଉ କେହି କୁହନ୍ତି ସାଧୁ ଗୋସ୍ୱାମୀ। ସେମିତି ଏକ ପୀଠ ରହିଛି କଟକ ଜିଲ୍ଲା ନୂଆଗାଁ ଗ୍ରାମର ଏକ ଦୈବପୀଠ, ବାବା ସାଧୁ ଗୋସ୍ୱାମୀଙ୍କ ପୀଠ। କାହିଁ କେଉଁ ଅନନ୍ତ କାଳରୁ ରହିଆସିଛି ଏହି ପୀଠ। କୁହାଯାଏ ଏହି ସ୍ଥାନରେ ବାବା ତପସ୍ୟା କରୁଥିଲେ, ଆଉ ଭକ୍ତଟିଏ ଯଦି ଅଶ୍ରୁପୂର୍ଣ୍ଣ ଆଖିରେ ପହଞ୍ଚି ମାନସିକଟିଏ କରିଦିଏ, ବାବା ତାଙ୍କର ସବୁ ମନସ୍କାମନା ପୂରଣ କରିଦିଅନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠି ହୁଏ ଏକ ବଡ଼ ମେଳା। କେତେ ଦୂରରୁ ସୁଅ ଛୁଟେ ଭକ୍ତମାନଙ୍କର। ବାବାଙ୍କର ଟିକିଏ ଦର୍ଶନ ପାଇ ସାନ୍ନିଧ୍ୟ ଲାଭ କରନ୍ତି ତାଙ୍କ ଭକ୍ତମାନେ। ଏମିତି ଏକ ପୀଠ ପାଇଁ ଯଦି ପ୍ରଶାସନିକ ସହାୟତା ମିଳିପାରନ୍ତା, ତାହେଲେ ଏହି ସ୍ଥାନର ଉତ୍ତରୋତ୍ତର ଉନ୍ନତି ହୋଇପାରନ୍ତା।
ଠାକୁରଙ୍କୁ ଆମର ତ ପୂର୍ବପୁରୁଷରୁ ଏମାନେ ସାଧୁ ଗୋସ୍ୱାମୀ ବୋଲିକି ନାଁ ଅଛି। ସାଧୁ ଗୋସ୍ୱାମୀ ମଠ ବୋଲିକି ଗାଁ ଗ୍ରାମବାସୀ ସମସ୍ତେ ମିଶିକି ବର୍ଷକୁ ଥରେ ମକର ମେଳା କରନ୍ତି। ହେଲା କାଳକ୍ରମେ ଏ ଆଜିକାଲି ଆଧୁନିକ ଯୁଗ ହେବାରୁ ଆମର ପିଲାମାନେ ସବୁ ମିଶିକି ପ୍ରାୟ 20-22 ବର୍ଷ ହେଲାଣି ଏ ଅନୁଷ୍ଠାନକୁ କରିଆସୁଛନ୍ତି। ଏଠାରେ ଯାହାର ପିଲାପିଲି ନ ହେଉଛି, କାହାର କୌଣସି ରୋଗ ହେଉଛି, ସବୁ ମାନସିକ କରି ଗଲା ମାନେ ବର୍ଷକୁ ଥରେ ପରେ ଭଲ ହେଇଯାଇଥିବାରୁ ସମସ୍ତେ ଆସି ଏଠି ମାନସିକ ଭୋଗ କରନ୍ତି।
ଗୋଟିଏ ମାନସିକ ଉପରେ କୁହନ୍ତୁ ଯେ ଏଇ
ସେମିତି ମୋର ପ୍ରଥମ ବିବାହ ହେବା ପରେ ମୁଁ ମାନସିକ କରିଥିଲି, ମୋର ପ୍ରଥମ ପୁଅ ହେଲେ ମୁଁ ଠାକୁରଙ୍କ ପାଖରେ ସବୁଦିନ ଆସିକି ମୁଣ୍ଡିଆ ମାରେ କି ଭୋଗରାଗ କରେ। ମୋର ପୁଅ ପ୍ରଥମ ପୁଅ ହେବାରୁ ମୁଁ ଆସିକି ମାନସିକ ଠାକୁରଙ୍କର କାର୍ଯ୍ୟ କରିଚାଲିଛି।
ଭକ୍ତି କ'ଣ ଆସିଲା ଗୋଟେ ଇଏ ମାନସିକ ସବୁ ମୋର ଯାହା ଇଏ କରିଥିଲି ମନରେ ପୂର୍ଣ୍ଣ ହେଲା। ତେଣୁକରି ଏମିତି ଚାଲିଛି, ଗାଁ ବାଲାଙ୍କ ସାହାଯ୍ୟ ସହାନୁଭୂତି ନେଇ ଚାଲିଛି ଏମିତି ଟିକେ। ଆଉ
କ'ଣ ମାନସିକ ଥିଲା ଆପଣଙ୍କର?
ମାନସିକ ସେଇ ପୁଅ ଗୋଟେ ହେବାର ଥିଲା। ଆଉ
ଠାକୁର ବାପା ଆମ ଅଜା ଆମର କହୁଥିଲେ ଠାକୁର ଏଠି ଆମର ସାଧୁ ଗୋସାଇଁ ବାବା ହୁକୁମ ଦେଉଥିଲେ, ଲାଗିଲାରୁ କହୁଥିଲେ, କିନ୍ତୁ ଆଉ ସେଥିରେ କେହି ମନ ଜ୍ଞାନ ଦିଅନ୍ତି ନାହିଁ। ମୁଁ ଏବେ 20-25 ବର୍ଷ ହେଲାଣି ସ୍ୱପ୍ନ ବହୁତ ଦେଖେ, ଏଠି କାମଧନ୍ଦା ସବୁବେଳେ ଆସି କରେ। ଏ 10-15 ବର୍ଷ ହେଲାଣି ବହୁତ ଜୋର ପୂଜା ଫୂଜା କଲେ। ମୁଁ ମାନସିକ ଗୋଟା କରିଥିଲି, ମୋର ବି ଭଲ ହେଇଯାଇଛି। ଆଉ ଲୋକମାନେ ବହୁତ ମାନସିକ ରଖିକି କେତେ ଲୋକ ଭଲ ହେବାରୁ ଏଠି ପୂଜା ଉଜା ଚାଲିଛି। ଆଉ ଆମେ ଯଜ୍ଞଟା ଏଠି କଲୁଣି 20-25 ବର୍ଷ ହେଲାଣି। ଆଉ ମୋର ଗୋଟେ ଦେହର ରୋଗ ଥିଲା, ଆଉ ସେଇଠି ଟିକେ ଭଲ ହେଇଯାଇଛି।
କଟକରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିପ୍ଟୋଗ୍ରାଫି।